ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ନେମାଳ ମଠ। ଟ୍ରଷ୍ଟ ବୋର୍ଡ ଓ ମହନ୍ତଙ୍କ ମଧ୍ୟରେ ବିବାଦ ଯୋଗୁଁ ଗତ 13 ତାରିଖରୁ ଏହି ପୀଠରେ ଟ୍ରଷ୍ଟ ବୋର୍ଡ ଅଫିସ ସମେତ ଭଣ୍ଡାର ଘରେ ତାଲା ପଡ଼ିଛି। ଫଳରେ ଶ୍ରଦ୍ଧାଳୁ ଓ ପୂଜକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଖାଁ ଖାଁ ଲାଗୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟ ପରିସର। ଗତ 13 ତାରିଖରୁ ପୀଠରେ ଟ୍ରଷ୍ଟ ବୋର୍ଡ ଅଫିସ ସମେତ ଭଣ୍ଡାର ଘରେ ତାଲା ପଡ଼ିଛି। ଫଳରେ ଏଠାରେ କୌଣସି ନୀତିକାନ୍ତି କରିପାରୁନାହାନ୍ତି ସେବକ। ଶ୍ରଦ୍ଧାଳୁ ରସିଦ ପାଇପାରୁନଥିବାରୁ ଭୋଗ ମଧ୍ୟ ଲଗାଇ ପାରୁନାହାନ୍ତି। ମାନସିକଧାରୀମାନେ ମୁଣ୍ଡନ ମଧ୍ୟ ହୋଇପାରୁନାହାନ୍ତି। ଫଳରେ ଉଭୟ ଶ୍ରଦ୍ଧାଳୁ ଓ ସେବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଅନେକ ତ ଅସୁବିଧା ହେଉଛି, ତନ୍ମଧ୍ୟରୁ ପ୍ରଥମେ ମୁଁ କହିବି ମହାପୁରୁଷଙ୍କ ସେବା ପୂଜା ଉପରେ ଆମକୁ ସନ୍ଧ୍ୟା ଆଳତିରେ ଘଣ୍ଟ ଟ୍ରଷ୍ଟ ଅଫିସ ଭିତରେ ରହିଯାଇଛି, ଯାହାକି ଆଳତି ବେଳେ ଘଣ୍ଟ ଟିକେ ବାଜି ପାରୁନାହିଁ।
ଫେର ମୁଁ ବାରିକୁ କହିଲି, ଆଉ ରସିଦ ସିଏ ଦେବେନି, ଆଉ ଆପଣ ଯାହା କରିବା କଥା କରନ୍ତୁ। ନା ନାହିଁ, ମୁଁ କିଛି କରିପାରିବିନି ଆଜ୍ଞା। ମୁଁ ତ ନିଜେ ଫେରିଲି, ମୋ ଆଖି ଆଗରେ ଆଉ 3-4 ଜଣ ବି ଆସିଥିଲେ, ସେମାନେ ବି ପକେଇ ପାରିଲେନି, ସେମାନେ ବି ନିଜେ ଫେରିଗଲେ।
ଅସୁବିଧା ତ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେଣି ଗତ 13 ତାରିଖ ଠାରୁ। 13 ତାରିଖ ଦିନ ସନ୍ଧ୍ୟାବେଳେ ଏଠି IIC ଆସି ତାଲା ପକେଇ ଦେଇଗଲେ।
ଏପଟେ ତହସିଲଦାରଙ୍କ କହିବା ଅନୁଯାୟୀ ଦେବୋତ୍ତର ବିଭାଗର ଟ୍ରଷ୍ଟ ବୋର୍ଡ ଏବଂ ମଠ ମହନ୍ତଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି। କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଟ୍ରଷ୍ଟ ଅଫିସ ସମେତ ଭଣ୍ଡାର ଗୃହରେ ତାଲା ପକାଯାଇଛି।
ଏଣ୍ଡାମେଣ୍ଟ କମିଶନକୁ ଇଏ ଗୋଟେ ଅପିଲ କରିଛୁ ଚିଠି ପିଟିସନ ମାଧ୍ୟମରେ ଯେ ପ୍ରକୃତରେ ହାଇକୋର୍ଟ କ'ଣ ରାୟ ଦେଇ ଯେଉଁ ରାୟ ଦେଇଛନ୍ତି ଏବଂ ଏମାନେ ଯାହା କହୁଛନ୍ତି ଆ ଉପରେ ଗୋଟେ କ୍ଲାରିଫିକେସନ ମାଗିଛୁ। ସେ ମଧ୍ୟ କହିଛନ୍ତି ତୁରନ୍ତ ୟା ଉପରେ ସେ ତାଙ୍କର ନିଷ୍ପତ୍ତି ନେବେ ଏବଂ ଯାହା ଜଣାଇବା କଥା ତୁରନ୍ତ ଜଣାଇବେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହି ପବିତ୍ର ପୀଠରେ ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ ଭକ୍ତମାନଙ୍କ ଭିତରେ ଏହି ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏବେ କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି। କଟକ ଜିଲ୍ଲା ପବିତ୍ର ନେମାଳ ବଟରୁ ମନୋଜ ଆଚାର୍ଯ୍ୟ, ଓଟିଭି।